ଗୋଟେ ଚଢ଼େଇଟିଏ ଥିଲା। ତା ବସାରେ ସେ ଗୋଟେ ଅଣ୍ଡାଟିଏ ଦେଇଥିଲା। ସେ ବହୁତ ଯତ୍ନରେ ତାର ସେ ଅଣ୍ଡାଟିକୁ ସାଇତିକିରି ରଖିଥାଏ। ଆଉ ଅନ୍ୟ ଚଢ଼େଇମାନଙ୍କ ଦାଉରୁ ସେ ସବୁବେଳେ ତାକୁ ସୁରକ୍ଷା ଦେବା ପାଇଁ ଚେଷ୍ଟା କରେ। ସବୁବେଳେ ଅଣ୍ଡାଟିକୁ ଲୁଚେଇକିରି ରଖେ, ବହୁତ ଧ୍ୟାନ ଦିଏ, କୁଆଡ଼େ ବି ଯାଏନି, ସବୁବେଳେ ଜଗି ରହିଥାଏ। ସେ ପାଖରୁ ଟିକେ ଆହାର ଆଣି ଖାଇଦିଏ ଆଉ ଜଗିକିରି ଥାଏ। ସବୁବେଳେ ତାର ବହୁତ ଚିନ୍ତା, କେବେ ତାର ସେ ଅଣ୍ଡା ଦେହରୁ ଛୁଆଟିଏ ହେବ, ସେ ତା ଛୁଆକୁ ଦେଖିବ। ତା ଛୁଆ ପାଇଁ ତାର ବହୁତ ଚିନ୍ତା ଥାଏ। ତାପରେ ସେ ବିଶ୍ରାମ ଟିକେ ନେଇଥାଏ ରାତିରେ। ଦିନେ ଗୋଟେ ଅଘଟଣ ଘଟିଲା। ତା ବସାରୁ ଖଣ୍ଡେ ଭାଙ୍ଗିକିରି ନଈ ଦେହକୁ ପଡ଼ିଲା। ତା ଦେହରେ ତା ଅଣ୍ଡାଟି ବି ସେ ନଈ ଦେହରେ ପଡ଼ିଗଲା। ଚଢ଼େଇଟି ଆଉ ଜାଣିପାରିନି, ଶୋଇଛି। ସକାଳେ ଯେତେବେଳେ ହେଲା, ତା ନିଦ ଭାଙ୍ଗିଲା। ତାପରେ ସେ ଯେତେବେଳେ ଉଠିଲା, ଦେଖିଲା ବେଳକୁ ତା ବସାରେ ଆଉ ଅଣ୍ଡା ନାହିଁ, ଆଉ ତା ବସା ବି ଭାଙ୍ଗି ଯାଇଛି। ତା ମୁଣ୍ଡ କିଛି କାମ କଲାନି। କୁଆଡ଼େ ତା ଅଣ୍ଡା ଗଲା ସେ ଭାବିଲା। ଦେଖିଲା ବେଳକୁ ଚାରିଆଡ଼େ କେହି ନାହାନ୍ତି, ପୁରା ଖାଲି। ଆଉ ନଈ ଉପରେ ସେ ଗଛଟି ଥିଲା, ନଈ କୂଳରେ, ତଳେ ତ ପାଣି ଅଛି। କ'ଣ କରିବ? ତା ମୁଣ୍ଡ କିଛି କାମ କରୁନଥାଏ। ଅଣ୍ଡାଟିକୁ ନ ପାଇକିରି ତାର କେତେ ବହୁତ ଦିନର ଆଶା ଭରସା ସବୁ ତାର ମାଟିରେ ମିଶିଗଲା। କ'ଣ କରିବ ଭାବୁଥାଏ। ଏମିତି କରିକିରି ସେ ଆଉ କ'ଣ କରିବ ଭାବି ଭାବି ସେଇଠୁ କହିଲା, କ'ଣ ହେଲା, ମୋ ଅଣ୍ଡାଟି କୁଆଡ଼େ ଗଲା? ଇଏ ନଈ ନେଇଯାଇଛି। କାନ୍ଦିଲା ବସିକି, ଜୋରରେ କାନ୍ଦୁଥାଏ। ଅନ୍ୟ ଚଢ଼େଇମାନେ ଆସିକିରି ତାକୁ ପଚାରିଲେ, କ'ଣ ହେଲା, ତମେ କାହିଁ କାନ୍ଦୁଛ ଭଉଣୀ? ଚଢ଼େଇଟି କହିଲା, ଦେଖ, ମୁଁ ବସାଟି କରିଥିଲି, ତା ଦେହରେ ଗୋଟେ ଅଣ୍ଡାଟିଏ ଦେଇଥିଲି, ଆଉ ସେ ଅଣ୍ଡାଟି ନଈରେ ପଡ଼ିଯାଇଛି। ନଈ ମୋ ଅଣ୍ଡାଟିକୁ ନେଇଯାଇଛି ଆଉ ଦେଉନି। ମୋତେ ଅଣ୍ଡା ଦରକାର। ମୋ ଛୁଆ କେବେ ବାହାରିବ, ମୁଁ କେତେ ଅପେକ୍ଷା କରିଥିଲି, ମୋତେ ଅଣ୍ଡାଟି ଦରକାର। ଅନ୍ୟ ଚଢ଼େଇମାନେ କହିଲେ, ତମେ ବ୍ୟସ୍ତ ହୁଅନି ଭଉଣୀ, ଏ ନଈଟି ବହୁତ ଭଲ, କାହା ଜିନିଷ କେବେ ସେ ରଖେନି, ସେ ନିଶ୍ଚୟ ତମ ଅଣ୍ଡାଟିକୁ ଫେରେଇ ଦେବ। ଚଢ଼େଇଟି ବହୁତ କାନ୍ଦୁଥାଏ। ଅନ୍ୟ ଚଢ଼େଇମାନେ ତାକୁ ବୁଝାଉଥାନ୍ତି, କିନ୍ତୁ ସେ ବୁଝୁନଥାଏ। ମାଆର ମନ ବହୁତ କାନ୍ଦୁଥାଏ ତା ଛୁଆ ପାଇଁ, ସେ ଅଣ୍ଡାଟି ପାଇଁ ସେ ବହୁତ ଚିନ୍ତାରେ ଥାଏ। ଆଉ କାନ୍ଦି କାନ୍ଦି କହୁଥାଏ, ଏ ନଈ, ମୋତେ ମୋ ଅଣ୍ଡାଟିକୁ ଫେରେଇ ଦେ, ଏ ନଈ, ମୋ ଅଣ୍ଡାଟିକୁ ଫେରେଇ ଦେ। ତାପରେ ଅନ୍ୟ ଚଢ଼େଇମାନେ ତାକୁ ବହୁତ ବୁଝେଇଲେ ଆଉ କହିଲେ, ତମେ ବିଲକୁଲ ବ୍ୟସ୍ତ ହୁଅନି, ସବୁ ଠିକ୍ ହେଇଯିବ, ଆଉ ତମ ଅଣ୍ଡା ତମେ ନିଶ୍ଚୟ ଫେରି ପାଇବ, ତମ ଛୁଆ ନିଶ୍ଚୟ ତମେ ଫେରି ପାଇବ, ତମେ ବିଲକୁଲ ଚିନ୍ତା କରନି। ଚଢ଼େଇଟି ବହୁତ ଚିନ୍ତା କରି କରି ସେଇଠୁ କହିଲା, ହଉ ଠିକ୍ ଅଛି, ତମମାନଙ୍କ ଉପରେ ମୁଁ ଭରସା କଲି। ଆଉ ସେ ଅନ୍ୟ ଚଢ଼େଇମାନେ କହିଲେ, ଚାଲ ଆମ ସାଙ୍ଗରେ ଯିବ, ଆମ ଘରେ ରହିବ, ଆଉ ଆମେ ମିଶିକିରି ଦେଖିବା କେଉଁଠି ଅଛି ତମ ଅଣ୍ଡାଟି, ନିଶ୍ଚୟ ଫେରି ପାଇବା। ତାପରେ ଚଢ଼େଇ ଗଲା, ତାଙ୍କ ଘରେ ରହିଲା, ସମସ୍ତେ ମିଳିମିଶି ରହିଲେ। ସେ ଚଢ଼େଇ ସବୁବେଳେ କାନ୍ଦୁଥାଏ ଆଉ ପଚାରୁଥାଏ, ମୋ ଅଣ୍ଡାଟି କେବେ ମିଳିବ, କେବେ ନଈ ମୋ ଅଣ୍ଡାଟିକୁ ଫେରେଇ ଦେବ? ଅନ୍ୟ ଚଢ଼େଇମାନେ ତାକୁ ବୁଝାଉଥାନ୍ତି, ତମେ ବ୍ୟସ୍ତ ହୁଅନି, ନିଶ୍ଚୟ ଦିନେ ତମ ଛୁଆଟିକୁ ତମେ ଫେରି ପାଇବ, ତମେ ବିଲକୁଲ ଚିନ୍ତା କରନି। ତାଙ୍କ ପାଖରେ ତା ଅନ୍ୟ ଚଢ଼େଇମାନଙ୍କର ଗୋଟେ ଛୋଟ ଛୁଆଟି ଥିଲା। ସେ କ'ଣ କଲା, ତାଙ୍କ ପାଖରେ ସବୁ କଥା ଶୁଣୁଥାଏ। ଅଣ୍ଡାଟି କ'ଣ କରିଛି, ନଈରୁ ଭାସି ଭାସିକିରି ଗୋଟେ ଜାଗାରେ ଲାଗିଛି, ଆଉ ତା ଭିତରୁ ଛୁଆଟି ବାହାରି ପଡ଼ିଛି। ଆଉ ସେ ଛୁଆଟି ଯେତେବେଳେ ବାହାରିଗଲା, ଦେଖିଲା ଚାରିଆଡ଼େ ଖାଲି ଖାଲି, କେହି ନାହାନ୍ତି। ମା ମା ରଡ଼ି କରୁଥାଏ। ଏମିତି କିଛି ଦିନ ବିତି ଯାଇଛି। ସେ ଛୁଆ ବହୁତ କାନ୍ଦୁଥାଏ, ସେ ତ ଉଡ଼ା ବି ଶିଖିନି। ସେମିତି ସେ ପାଖ ପାଖରୁ ଟିକେ ଟିକେ କ'ଣ ଖାଇକିରି ସେ ବଞ୍ଚିକିରି ସେଇ ପାଖରେ ନଈ କୂଳରେ ସେ ଥାଏ। ଏମିତି କିଛି ଦିନ ବିତିଗଲା। ସେ ଛୋଟ କୁନୁ ଚଢ଼େଇଟି କାନ୍ଦି କାନ୍ଦି ରହିଥାଏ। ସେଇଠୁ ପୁଣି ମା ଚଢ଼େଇଟି ବହୁତ କାନ୍ଦୁଥାଏ। ଅନ୍ୟ ଚଢ଼େଇମାନେ ତାକୁ ବୁଝେଇଲେ। ତାପରେ ସେଇ ଚଢ଼େଇଙ୍କର ଯେଉଁ ଛୋଟ ଛୁଆଟି ଥିଲା, ସେ ଟିକେ ଟିକେ ଉଡ଼ା ଶିଖିଲା। ଆଉ ସିଏ ଭାବିଲା, ମୁଁ ଟିକେ ଯାଉଛି ପାଖ ଆଡ଼େ ବୁଲିକିରି ଆସିବି ନଈକୂଳ ଆଡ଼େ କହିକି ତା ମାଆକୁ ଯାଇଥିଲା। ଯାଇକିରି ସେ କୁନି ଚଢ଼େଇଟିକୁ ଦେଖିଲା କାନ୍ଦୁଥିବାର। ଯାଇ କହିଲା, କୁନି ଚଢ଼େଇ, ତୁ କାନ୍ଦୁଛୁ କାହିଁକି? ତୁ କାନ୍ଦେ ନା। ନା, ମୋର ତ ମା ନାହିଁ। ନା, ତୁ କାନ୍ଦେ ନା, ମୁଁ ଯାଉଛି, ତୋ ମାଆକୁ ମୁଁ ନିଶ୍ଚୟ ଧରିକିରି ଆସିବି। ଏ ଚଢ଼େଇଠୁ ଯାଇକିରି ତା ମାଆକୁ ଆଉ ସେ ଚଢ଼େଇକି ସବୁ କଥା କହିଲା। ଆଉ ସେମାନେ ସେଇଠୁ ସହିତ ଆସିଲେ। ଆଉ ଆସିକିରି ସିଏ ସେଇଠୁ କାନ୍ଦିଲା ମା ଚଢ଼େଇ, ମୋ ଏ ନଈ, ମୋ ଛୁଆକୁ ଫେରେଇ ଦେ। କୁନି ଚଢ଼େଇଟା ବି କାନ୍ଦିଲା, ଏ ନଈ, ମୋ ମାଆକୁ ମୋତେ ଫେରେଇ ଦେ, ମୋ ମା ନାହିଁ। ତାପରେ ଦୁହେଁ ମା ଝିଅ ଏକାଠି ହେଲେ ଆଉ ଖୁସିରେ ରହିଲେ।
ଜଙ୍ଗଲରେ ବଗଟିଏ ଗୋଟେ ଗଛରେ ବସା କରିଥିଲା ଆଉ ତା ଛୁଆମାନଙ୍କୁ ସେଇଥିରେ ରଖିଥିଲା।
ଗୋଟେ ବଦମାସି ସାପଟିଏ ଥିଲା। ସେ ସାପ ସବୁ ଚଢ଼େଇମାନଙ୍କର ଛୁଆମାନଙ୍କୁ ଖାଇଦିଏ। ବଗର ବହୁତ ଡର ଥାଏ, କାଳେ ତା ଛୁଆକୁ ସେ ଖାଇଦେବ। କିନ୍ତୁ ସତକୁ ସତ ଦିନେ ସେଇଆ ହିଁ ହେଲା। ସେ ବଦମାସି ସାପ ଆସିଲା ବଗର ବସା ପାଖକୁ ତା ଛୁଆକୁ ଖାଇବା ପାଇଁ। ବଗ ଯେତେ ଅନୁରୋଧ କରି କହିଲା, ସେ ସାପଟି, ବଦମାସି ସାପଟି କିଛି ଶୁଣିଲାନି। ଆଉ ଗୋଟେ ଗୋଟେ କରି, ଗୋଟେ ଗୋଟେ କରି ତା ଛୁଆକୁ ଖାଇଦେଲା। ତା ଛୁଆମାନେ ବହୁତ ବିକଳ ହେଇକିରି ତା ମାଆକୁ ଡାକୁଥାନ୍ତି, ମା ବଞ୍ଚା, ମା ବଞ୍ଚା। ବଗ ଯେତେ ଅନୁରୋଧ କରୁଥାଏ ସାପକୁ, ସାପ କିନ୍ତୁ ଶୁଣୁନଥାଏ। ଶେଷକୁ ତା ଛୁଆମାନଙ୍କୁ ସାପ ସବୁ ଛୁଆମାନଙ୍କୁ ତାର ଖାଇଦେଲା। ଆଉ ବଗ କାନ୍ଦି କାନ୍ଦି ସେଇଠୁ ଯାଇ ମନ ଦୁଃଖରେ ଗୋଟେ ପୋଖରୀ ପାଖରେ ବସିଥାଏ। ସେ ପୋଖରୀରେ ଗୋଟେ କଙ୍କଡ଼ାଟିଏ ଥିଲା। ସେ କଙ୍କଡ଼ା ସେଇଠୁ ଆସି କହିଲା, ବଗ ଭାଇ, ବଗ ଭାଇ, କ'ଣ ହେଇଛି? ଏମିତି ମନ ଦୁଃଖରେ କାହିଁକି ବସିଛ? ବଗ ସେଇଠୁ କହିଲା, କଙ୍କଡ଼ା ଭାଇ, କ'ଣ କରିବି? ଏ ବଦମାସି ସାପ ମୋ ଛୁଆମାନଙ୍କୁ ସବୁ ଖାଇଦେଲା। ଯେତେ ଅନୁରୋଧ କଲି, ଯେତେ କାକୁତି ମିନତି ହେଇ କହିଲି, ସେ ଜମା ଶୁଣିଲାନି। ମୋର ସବୁ ଛୁଆକୁ ଖାଇଦେଲା। ମୋର ଆଉ କେହି ଛୁଆ ନାହାନ୍ତି, ସବୁ ଖାଇଦେଲା ଏ ବଦମାସି ସାପ। କ'ଣ କରିବି? ସେ ସାପକୁ କେମିତି ପାନେ ଦିଅନ୍ତି? ମୋତେ ବହୁତ କଷ୍ଟ ଦେଲା ସେ ସାପ। କଙ୍କଡ଼ା ସେଇଠୁ କହିଲା, ଏଇ କଥାଟା, ତମକୁ ସାପ ତମ ଛୁଆମାନଙ୍କୁ ଖାଇ ଦେଇଛି ନା, ତମେ ସାପର ପ୍ରତିଶୋଧ ନେବ ସାପ ଉପରେ। ହଉ, ତାହେଲେ ଠିକ୍ ଅଛି। କଙ୍କଡ଼ା ସେଇଠୁ ତା ମନେ ମନ ଭାବୁଥାଏ, ବଗ ତ ବଦମାସି ବଗ, ମୋର ସବୁ ଛୁଆମାନଙ୍କୁ ଖାଇ ଦେଇଛି, ତା ଛୁଆମାନଙ୍କୁ ସାପ ଖାଇଦେଲା ବୋଲି ଆସିକିରି ମୋତେ କହୁଛି, ତାକୁ ଦେବି ପାନେ। ଏମିତି ଭାବିଲା କଙ୍କଡ଼ା, ତା ମନକୁ ମନ ଭାବୁଥାଏ, କହିଲା, ଏ ବଗକୁ ଉଚିତ ଶିକ୍ଷା ଦେବା ଜରୁରୀ। ତାପରେ ସେଇଠୁ କହିଲା, ବଗ ଭାଇ, ବଗ ଭାଇ, ଆଉ ତମ ପାଇଁ ମୁଁ ଗୋଟେ ବଢ଼ିଆ ଉପାୟ ଭାବିଛି। ବଗ ସେଇଠୁ କହିଲା, କ'ଣ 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 କ'ଣ? କହ କହ କଙ୍କଡ଼ା, ଜଲ୍ଦି କହ, ଜଲ୍ଦି କହ କଙ୍କଡ଼ା, ମୁଁ ବହୁତ ଦୁଃଖରେ କଷ୍ଟରେ ବହୁତ ଯନ୍ତ୍ରଣା ପାଉଛି, ବହୁତ କଷ୍ଟ ଲାଗୁଛି ମୋତେ। ତାପରେ କଙ୍କଡ଼ା କହିଲା, ଏଇ କଥାଟା ତମେ ଚୁପ୍ ହେଲା, ଚୁପ୍ ହେଲା, ତମେ ଶାନ୍ତ ହୁଅ ଆଉ ଶୁଣ, ମୁଁ ଗୋଟେ ଉପାୟ ଭାବିଛି, ତମେ ସେଇ ଉପାୟଟା କର, ନିଶ୍ଚୟ ସେ ସାପ ମରିବ। ତାପରେ ସେଠୁ କହିଲା, ତମେ ଯିବ ଆଉ ମାଂସ ଆଣିବ, ମାଂସ, ଛୋଟ ଛୋଟ ମାଂସ ଖଣ୍ଡ ଆଣିଦେବ। ଆଉ ସେଇ ପାଖରେ ଦେଖ, ସେଠି ଗୋଟେ ନେଉଳ ଗାତ ଅଛି। ସେ ନେଉଳ ଗାତ ପାଖରୁ ଗୋଟେ ଖଣ୍ଡେ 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 ମାଂସ ପକେଇ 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 ସାପ ଗାତ ଯା ନେବ। ଆଉ ନେଉଳ କ'ଣ କରିବ? ତା ଭିତରୁ ବାହାରି ଗୋଟେ ଗୋଟେ ମାଂସ ଖାଉ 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 ସାପ ଗାତ ପାଖକୁ ପଳେଇବ। ଆଉ ନେଉଳ ଯାଇକିରି ସାପ ଗାତ ପାଖରେ ପହଞ୍ଚିଯିବ ଖାଇ ଖାଇ। ସେତେବେଳେ ସାପକୁ ଦେଖି ସେ ସାପକୁ ମାରିଦେବ। ବଗ କହିଲା, ହେଁ, ସାପ ମରିଯିବ, ନେଉଳ ମାରିଦେବ ତାକୁ, ତାହେଲେ ମୁଁ ଠିକ୍ ଅଛି, ମୁଁ ଏ କାମଟା ନିଶ୍ଚୟ କରିବି। ବଗ ସେଇଠୁ କହିଲା, ଧନ୍ୟବାଦ କଙ୍କଡ଼ା, ତୋତେ ବହୁତ ବହୁତ ଧନ୍ୟବାଦ, ମୋତେ ଗୋଟେ ବହୁତ ବଢ଼ିଆ ଉପାୟଟେ ବତେଇଥିବାରୁ, ମୋତେ ସାହାଯ୍ୟ କରିଥିବାରୁ। ମୁଁ ତୋର ଏ ଋଣ କେବେ ଶୁଝିପାରିବିନି। ତାପରେ ବଗ ସେଇଠୁ ପଳେଇଲା। ଯାଇକିରି ତାର ସବୁ ସାଙ୍ଗମାନଙ୍କୁ ଡାକିଲା ଆଉ ସମସ୍ତଙ୍କୁ ଏକାଠି କରି ମାଂସ ଖଣ୍ଡ ଖଣ୍ଡ ଆଣିକିରି ସାପର ଗାତ ପାଖରେ, ନେଉଳର ଗାତ ପାଖରୁ ଖଣ୍ଡେ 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 ପକେଇ ପକେଇ ସାପର ଗାତ ପାଖ ଯା ନେଲା, ପକେଇଦେଲା। ନେଉଳ ତ ଭିତରେ ଥିଲା, ଗାତ ଭିତରେ। ନେଉଳ ଯେତେବେଳେ ବାହାରିଲା, ଦେଖିଲା ମାଂସ ଖଣ୍ଡ, ଖାଇ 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 ଯାଇକିରି ସାପ ଗାତ ପାଖରେ ପହଞ୍ଚିଲା। ଦେଖିଲା ବେଳକୁ ସାପଟେ ଅଛି। ସାପକୁ ସେଇଠୁ କାମୁଡ଼ିକିରି ମାରିଦେଲା। ସାପ ମରିଗଲା।